ଦେଖନ୍ତୁ, ଗତକାଲି ଲୋକସଭାରେ MMDR amendment bill 2026 ପାରିତ ହୋଇଛି ଏବଂ ଏଇଟା ଐତିହାସିକ ବିଲ୍। ଏବଂ ବିଶେଷ ଭାବେ ଯେଉଁ ଅଞ୍ଚଳରେ ଖଣି ଖାଦାନ ଭରପୁର ଅଛି, ମାଇନିଂ ସେକ୍ଟର ଅଛି, ଏହାଦ୍ୱାରା ସେ ରାଜ୍ୟଗୁଡ଼ିକ ବେଶୀ ଉପକୃତ ହେବେ, ସେ ରାଜ୍ୟଗୁଡ଼ିକ ବେଶୀ ଲାଭ ପାଇବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ନୂଆ ଆଇନ ହେବ, ଯେଉଁ ବିଲ୍ ଆସିଛି, ଯେଉଁଥିରେ କି ନୂଆ ଆଇନ ହେବାକୁ ଯାଉଛି ଦେଶରେ, ଦୀର୍ଘକାଳୀନ ବିକାଶକୁ ଏଇଟା ଗୋଟେ ନିଶ୍ଚିତ କରିବ। ଏ ଆଇନ ଦ୍ୱାରା ଦୀର୍ଘକାଳୀନ ବିକାଶର ନିଶ୍ଚିତତା ରହିବ। ଟ୍ୟାକ୍ସ ସେସ୍ର ଯେଉଁ ସନ୍ତୁଳିତ, ଟ୍ୟାକ୍ସ ଏବଂ ସେସ୍ର ସନ୍ତୁଳିତ ସ୍ଥିତିକୁ ଜାହିର କରିବ ଏ ଆଇନ ଦ୍ୱାରା। ଅନିଶ୍ଚିତତାକୁ ସମାପ୍ତ କରିବ, ଖଣିଜ ଶିଳ୍ପର ସ୍ଥିରତା ଆଣିବ, ମାଇନିଂ ସେକ୍ଟର ନିବେଶ ପ୍ରତି ଭରସା ମଧ୍ୟ ବଢ଼ିବ ଏବଂ ଏ ଆଇନ ଦ୍ୱାରା ବିଶେଷ ଭାବେ ଓଡ଼ିଶା ଲାଭବାନ ହେବାକୁ ଯାଉଛି। ନିବେଶ ପୁଞ୍ଜି ବଢ଼ିବ, ରୋଜଗାର ବଢ଼ିବ ଏବଂ ତା ସହ ବିଜୁ ଜନତା ଦଳ ଯେଉଁ କଥା କହୁଛନ୍ତି, 2014ରେ ନରେନ୍ଦ୍ର ମୋଦି ଏ ଦେଶର ପ୍ରଧାନମନ୍ତ୍ରୀ ଥିଲେ ଏବଂ 2014ରେ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଥିଲା, ଭାରତୀୟ ଜନତା ପାର୍ଟିର ସରକାର ନଥିଲା। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ପୂର୍ବାଞ୍ଚଳର ବିକାଶ ଏବଂ ସେଥିରେ ଓଡ଼ିଶାକୁ ସାମିଲ କଲେ ଏବଂ 2014ରୁ 2024 ପର୍ଯ୍ୟନ୍ତ, ଯେଉଁ ସମୟ ପର୍ଯ୍ୟନ୍ତ ବିଜେଡ଼ି ଥିଲା, ପର୍ଯ୍ୟାପ୍ତ ଅର୍ଥ ନରେନ୍ଦ୍ର ମୋଦି, ଯଦିଓ ଓଡ଼ିଶାରେ ଆମ ସରକାର ନଥିଲା, ପର୍ଯ୍ୟାପ୍ତ ଅର୍ଥ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସେକ୍ଟରରେ କାମ ଓଡ଼ିଶାର ବିକାଶ ପାଇଁ କାମ କରିଛନ୍ତି। ଗୋଟେ ବିକଶିତ ଭାରତ 2047, ଆଜାଦିର 100 ବର୍ଷରେ ବିକଶିତ ଭାରତ ହେବ, ଆତ୍ମନିର୍ଭରଶୀଳ ଭାରତ ହେବ ଏବଂ ବିକଶିତ ଭାରତ, ଆତ୍ମନିର୍ଭରଶୀଳ ଭାରତ ନିର୍ମାଣରେ ଯେଉଁ ଯେଉଁ ପଦକ୍ଷେପ ନେବା କଥା ନରେନ୍ଦ୍ର ମୋଦିଜୀ ସେ ସେ ପଦକ୍ଷେପ ନେଉଛନ୍ତି। ଏବଂ ଆମେ ଯେଉଁ 20 ଜଣ ସାଂସଦ ଅଛୁ, ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ରାଷ୍ଟ୍ର ନିର୍ମାଣ ପାଇଁ, ଗୋଟେ ବିକଶିତ ଓଡ଼ିଶା ନିର୍ମାଣ କରିବା ପାଇଁ 2036ରେ ଓଡ଼ିଶା ରାଜ୍ୟର ପ୍ରତିଷ୍ଠା ଦିବସର 100 ବର୍ଷ ଏବଂ ଗୋଟେ ଆତ୍ମନିର୍ଭରଶୀଳ ସମୃଦ୍ଧ ରାଜ୍ୟ ନିର୍ମାଣ କରିବା ପାଇଁ ଆମେ ସାଂସଦମାନେ ବି ଲାଗିଛୁ। ବିଜୁ ଜନତା ଦଳ 24 ବର୍ଷରେ ଓଡ଼ିଶା ପାଇଁ କ'ଣ କଲା, କେନ୍ଦ୍ରରେ କ'ଣ ଦାବି ଉପସ୍ଥାପନ କରିଥିଲା, ଓଡ଼ିଶାବାସୀ ଠିକ୍ ହିସାବରେ ଜାଣିଛନ୍ତି, ଯେଉଁଥିପାଇଁ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଏଥର ସମାପ୍ତ କରିଦେବେ।